ଆମେରିକା ଓ ରୁଷ ମଧ୍ୟରେ ଜାରି ଉତ୍ତେଜନାମୂଳକ ସ୍ଥିତି ବିପଜ୍ଜନକ ମୋଡ଼ରେ ପହଞ୍ଚିଯାଇଛି। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ କିଛି ସପ୍ତାହ ଧରି ଚାଲିଥିବା ହାଇଭୋଲ୍ଟେଜ୍ ଡ୍ରାମା ପରେ ରୁଷ ପତାକା ଲାଗିଥିବା ତୈଳ ଟ୍ୟାଙ୍କର ମରିନେରାକୁ ନିଜ କବ୍ଜାକୁ ନେଇଛି ଆମେରିକା। ଏ ସାମରିକ କାର୍ଯ୍ୟାନୁଷ୍ଠାନ ବୈଷୟିକ ରାଜନୀତିରେ ହଇଚଇ ଖେଳାଇ ଦେଇଛି, କାରଣ ଏ ଅପରେସନ ସମୟରେ ରୁଷ ନୌସେନାର ଯୁଦ୍ଧ ଜାହାଜ ଓ ବୁଡ଼ାଜାହାଜ ବି ସେହି ଅଞ୍ଚଳରେ ଥିଲା। ଆମେରିକାର ୟୁରୋପୀୟ କମାଣ୍ଡ ପକ୍ଷରୁ ବୁଧବାର ସ୍ପଷ୍ଟ କରାଯାଇଛି ଯେ ଭେନେଜୁଏଲାର ତୈଳ ବ୍ୟବସାୟ ସହିତ ସମ୍ପୃକ୍ତ ରୁଷର ଟ୍ୟାଙ୍କର ମରିନେରାକୁ ଆମେରିକୀୟ ସେନା ଓ କୋଷ୍ଟଗାର୍ଡ ମିଳିତ ଅପରେସନରେ ନିଜ କବ୍ଜାକୁ ନେଇଛନ୍ତି। ଫେଡେରାଲ କୋର୍ଟର ୱାରେଣ୍ଟ ଆଧାରରେ କରାଯାଇଥିବା ଏହି କାର୍ଯ୍ୟାନୁଷ୍ଠାନ ପ୍ରତିବନ୍ଧକର ଉଲ୍ଲଂଘନ ଅଭିଯୋଗରେ କରାଯାଇଛି। ଏ ଟ୍ୟାଙ୍କରକୁ ସେତେବେଳେ ଜବତ କରାଗଲା ଯେତେବେଳେ ଆଇସଲ୍ୟାଣ୍ଡ ପାଖ ସମୁଦ୍ରରେ ରୁଷ ନୌସେନାର ଏକ ବୁଡ଼ାଜାହାଜ ଓ ବହୁ ଯୁଦ୍ଧ ଜାହାଜ ମୁତୟନ ଥିଲେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ରୁଷ ପତାକା ଲାଗିଥିବା ଏହି ଜାହାଜକୁ ଜବରଦସ୍ତ ଜବତ କରିବା ଫଳରେ ଆମେରିକା ରୁଷ ସହିତ ସିଧାସଳଖ ସାମରିକ ସଂଘର୍ଷର ବିପଦ ବଢ଼ିଯାଇଛି। ଏହି ଜାହାଜ ବେଶ କିଛି ସପ୍ତାହ ଧରି ଆମେରିକାର ନାକାବନ୍ଦୀକୁ ଚକମା ଦେବାକୁ ଉଦ୍ୟମ କରୁଥିଲା ଏବଂ ଅନେକ ଥର ଆମେରିକୀୟ କୋଷ୍ଟଗାର୍ଡର ନିର୍ଦ୍ଦେଶକୁ ମାନିବାକୁ ମନା କରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।